ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 17 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲାରେ ନିର୍ମାଣ ହେବ ସାତଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ବ୍ରହ୍ମଗିରି, କୃଷ୍ଣପ୍ରସାଦ, କଣାସ ଓ ପୁରୀ ସଦର ବ୍ଲକରେ ଏସବୁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 14 କୋଟି ଟଙ୍କା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ଫଳରେ ପୁରୀବାସୀ ଏବେ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 3 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ଓମାନର ସୁଲତାନ ହୈଥମ ବିନ୍ ତାରିକ। ଆଜି ମୋଦିଙ୍କ ସହିତ କରିବେ ଆଲୋଚନା। ତା ସହିତ ଦୁଇ ଦେଶ ମଧ୍ୟରେ ଆଜି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେବ ବୋଲି ଖବର ମିଳିଛି ଏବଂ ବିଭିନ୍ନ ଚୁକ୍ତି ସ୍ୱାକ୍ଷରିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓମାନ ସୁଲତାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ରମରେ ରାଜ୍ୟର 13ଟି ଜିଲ୍ଲାରେ 59ଟି ମେଗା ଲିଫ୍ଟ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା 80,000 ହେକ୍ଟର ଢିପ ଜମିକୁ ଜଳସେଚନର ସୁବିଧା ମିଳିପାରିଛି। ଏଥିପାଇଁ 2500 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣ ନିର୍ବାଚନକୁ ଆଖି ଆଗେ ରଖି ପଶ୍ଚିମ ଓଡ଼ିଶା ପାଇଁ ବିଜେଡି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ତେଣୁ ଡିସେମ୍ବର ଶେଷ ସପ୍ତାହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ଯୁକ୍ତ ଦୁଇ ପରୀକ୍ଷା ଆବେଦନର ସମୟ ସୀମା। 450 ଟଙ୍କା ଫାଇନ୍ ଦେଇ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ତେବେ 20 ତାରିଖରୁ ବୃଦ୍ଧି ପାଇ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ ହୋଇପାରିବ। ଏହାପରେ ଆଉ ସମୟ ସୀମା ବଢ଼ାଯିବ ନାହିଁ ବୋଲି ସିଏଚ୍ଏସ୍ଇ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀ ଭାଇ ହେଉଛନ୍ତି ଦେଶର ଶ୍ରେଷ୍ଠ ସେବକ। ସେଥିପାଇଁ ନବୀନ ସରକାର ଚାଷୀମାନଙ୍କ ଫସଲ ବୀମା ପ୍ରିମିୟମ ପାଇଁ 600 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସେହିପରି ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀ ଭାଇଙ୍କୁ ଋଣ ଯୋଗାଇ ଦିଆଯାଉଛି। ଆଗାମୀ ଦିନରେ ଓଡ଼ିଶାର ଚାଷୀଙ୍କୁ ବିନା ସୁଧରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶକ୍ତିଶାଳୀ ହେବ ଗ୍ରାମ୍ୟ ଅର୍ଥନୀତି। ଓଡ଼ିଶାର 30 ଜିଲ୍ଲାର 82ଟି ବ୍ଲକରେ ନିର୍ମାଣ ହେବ ଶିଳ୍ପ ପାର୍କ। ସେପଟେ ଶିଳ୍ପ ପାର୍କ ପାଇଁ ପ୍ରତି ବ୍ଲକକୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ସେପଟେ ଗ୍ରାମାଞ୍ଚଳରେ ଶିଳ୍ପ ଭିତ୍ତିଭୂମି ସୁଦୃଢ଼ ହେବା ଫଳରେ ମହିଳାମାନେ କର୍ମସଂସ୍ଥାନ ପାଇବା ସହିତ ଆର୍ଥିକ କ୍ଷେତ୍ରରେ ଶକ୍ତିଶାଳୀ ହୋଇପାରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2024 ଜନଗଣନା ପରେ ଦେଶରେ ମହିଳା ସଂରକ୍ଷଣ ବିଲ୍ କାର୍ଯ୍ୟକାରୀ ହେବ। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ଫଳରେ ରାଜ୍ୟସଭା ଏବଂ ବିଧାନସଭାକୁ 33% ମହିଳା ବିଧାୟିକା ଏବଂ ସାଂସଦ ଭାବେ ଫେରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉତ୍କର୍ଷ ପାଇଁ ଚଳିତ ବର୍ଷ ଡାକ୍ତର ଓ ନର୍ସମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପୁରସ୍କାର ପ୍ରଦାନ କରାଯିବ। 2020ରୁ 2023 ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ଡାକ୍ତର ଏବଂ ନର୍ସମାନଙ୍କୁ ସମ୍ମାନିତ କରାଯିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେପଟେ ରାଜ୍ୟର ସମସ୍ତ ସରକାରୀ ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରୋଗୀଙ୍କୁ ଏବେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି ଡାକ୍ତର ଏବଂ ନର୍ସ। ତେଣୁ ସେମାନଙ୍କୁ ଏବେ ସମ୍ମାନିତ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାଞ୍ଚଟି ରାଜ୍ୟରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ରରେ ଔଷଧ କିଣିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ନରେନ୍ଦ୍ର ମୋଦି। କାରଣ ଜନ ଔଷଧି କେନ୍ଦ୍ରରେ 50ରୁ 80% ପର୍ଯ୍ୟନ୍ତ ରିହାତି ମିଳୁଛି। ଯଦି ଆପଣ ବାହାରେ ଅନ୍ୟ କୌଣସି ଜାଗାରୁ ମେଡ଼ିସିନ କିଣୁଛନ୍ତି, ତେବେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ତେଣୁ ଆପଣ ଜନ ଔଷଧି କେନ୍ଦ୍ରରୁ ମେଡ଼ିସିନ କିଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 5 ବର୍ଷ ପରିଶ୍ରମ କରନ୍ତୁ, 50 ବର୍ଷ ପର୍ଯ୍ୟନ୍ତ ମିଳିବ ଖୁସି। ଛାତ୍ରଛାତ୍ରୀଙ୍କୁ ସଫଳତାର ମନ୍ତ୍ର ଦେଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବୋଲି ଖବର ମିଳିଛି। ଛାତ୍ରଛାତ୍ରୀଙ୍କୁ ଏବେ ପାଠ ପଢ଼ା ସମୟରେ 5 ବର୍ଷ ପରିଶ୍ରମ କରିବା ପାଇଁ ପରାମର୍ଶ ଦେଇଛନ୍ତି ଭିକେ ପାଣ୍ଡିଆନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଅର୍ଥ ବ୍ୟବସ୍ଥାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦାବି ସତ ହେବାକୁ ଯାଉଛି। ଆଗାମୀ 2 ବର୍ଷ ମଧ୍ୟରେ ଭାରତୀୟ ଅର୍ଥ ବ୍ୟବସ୍ଥାର ଆକାର 5000 ଅରବ ଡଲାରରେ ପହଞ୍ଚିବ। ଫଳରେ ଆମେରିକା, ଚୀନ ପରେ ସାରା ବିଶ୍ୱରେ ତୃତୀୟ ଅର୍ଥନୀତି ଦେଶ ହେବ ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ବିଜେପିର ଫୋକସରେ ଓଡ଼ିଶା। ଓଡ଼ିଶା ପାଇଁ ମୋଦି ଓ ଅମିତ ଶାହାଙ୍କ ରଣନୀତି ପ୍ରସ୍ତୁତ ହୋଇଛି। ବିଭିନ୍ନ ସ୍ଥାନରେ ହେବ 15ଟି ବଡ଼ ସଭା। ଲୋକସଭା ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଗୃହମନ୍ତ୍ରୀ ଅମିତ ଶାହ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15ଟି ବଡ଼ ସଭା କରିବେ, ଯାହାରି ଫଳରେ ବିଚଳିତ ହେଲାଣି ବିଜୁ ଜନତା ଦଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜନତାଙ୍କ ଠାରୁ ଚାନ୍ଦା ଆଦାୟ କରିବ କଂଗ୍ରେସ। ସେପଟେ ଲୋକଙ୍କ ଠାରୁ ଚାନ୍ଦା ଆଦାୟ ପାଇଁ ଦେଶ ପାଇଁ ଦାନ ଅଭିଯାନ ଆରମ୍ଭ କରିବ ଜାତୀୟ କଂଗ୍ରେସ। ମହାତ୍ମା ଗାନ୍ଧୀଙ୍କ ତିଲକ ସ୍ୱରାଜ ପାଣ୍ଠି 1920-21ରୁ ଅନୁପ୍ରେରିତ ହୋଇ ଚଳିତ ମାସ 18 ତାରିଖରୁ ଏହି ଅଭିଯାନ କରିବ କଂଗ୍ରେସ। ଫଳରେ ଏବେ ଲୋକଙ୍କଠାରୁ ଚାନ୍ଦା ଆଦାୟ କରାଯିବ ବୋଲି ଖବର ମିଳିଛି। ଏବେ କଂଗ୍ରେସ ଲୋକଙ୍କଠାରୁ ଚାନ୍ଦା ଆଦାୟ କରିବ, ସେହି ଚାନ୍ଦା ଟଙ୍କାରେ ଦେଶର ବିକାଶ କାମ କରାଯିବ ବୋଲି କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି ଚମକିବ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ। କାରଣ ଆସନ୍ତା ମାସରୁ ହିଞ୍ଜିଳିରେ ଗଡ଼ିବ ଲକ୍ଷ୍ମୀ ବସ। ନବୀନ ପଟ୍ଟନାୟକ କରିବେ ଏହାର ଉଦ୍ଘାଟନ, ଯାହାଦ୍ୱାରା କଲେଜ ପିଲା ମାତ୍ର 5 ଟଙ୍କା ଦେଇ ଯେକୌଣସି ପଞ୍ଚାୟତରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଏନେଇ 5ଟି ସଚିବ ଭିକେ ପାଣ୍ଡିଆନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଥିବା ବିଭିନ୍ନ କୋର୍ଟରେ 5 କୋଟିରୁ ଅଧିକ ମାମଲା ବିଚାରାଧୀନ ଅବସ୍ଥା ରହିଛି। ସେଥିମଧ୍ୟରୁ 80,000 ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି ଏବଂ ଦେଶର ବିଭିନ୍ନ ହାଇକୋର୍ଟରେ ଖାଲି ପଡ଼ିଛି 324 ପଦବୀ। ଏନେଇ ସଂସଦର ଲୋକସଭା ଶୀତକାଳୀନ ଅଧିବେଶନରେ ଆଇନ ମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ମ୍ୟାଚ୍ ଖେଳିବେ ନାହିଁ ଦୀପକ ଚହର, ତାଙ୍କ ସ୍ଥାନରେ ଆକାଶଦୀପକୁ ମିଳିଛି ସ୍ଥାନ। ସେହିପରି ଟେଷ୍ଟ ସିରିଜରୁ ବାଦ ପଡ଼ିଲେ ମହମ୍ମଦ ଶାମି ବୋଲି ଖବର ମିଳିଛି। ଖବର, ଛାତ୍ରଛାତ୍ରୀଙ୍କୁ ୟୁଜିସିର ଚେତାବନୀ, ଏଭଳି କଲେଜରେ କରନ୍ତୁ ନାହିଁ ଆଡମିସନ, ବୈଧ ହେବ ନାହିଁ ଆପଣଙ୍କ ଡିଗ୍ରୀ। ସେପଟେ ୟୁଜିସି ତରଫରୁ ବିଦେଶୀ ବିଶ୍ୱବିଦ୍ୟାଳୟ ସହ କୋଲାବରେସନ ବ୍ୟବସ୍ଥାରେ ଡିଗ୍ରୀ ପ୍ରଦାନ କରାଯାଇଥିବା କୌଣସି ଡିଗ୍ରୀ ଏବେ ବୈଧ ହେବ ନାହିଁ। ଏହା ସହ ଏଭଳି କଲେଜରେ ଆଡମିସନ ନ ନେବା ପାଇଁ ୟୁଜିସି ତରଫରୁ ଛାତ୍ରଛାତ୍ରୀଙ୍କୁ ଚେତାବନୀ ଦିଆଯାଇଥିବାର ଖବର ମିଳିଛି। ଅର୍ଥାତ୍ ଭାରତରେ ଯେଉଁ ବିଶ୍ୱବିଦ୍ୟାଳୟ ବିଦେଶୀ ବିଶ୍ୱବିଦ୍ୟାଳୟ ସହିତ କୋଲାବରେସନ କରିଛନ୍ତି, ସେହି ବିଶ୍ୱବିଦ୍ୟାଳୟରେ ନାମ ନ ଲେଖାଇବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛି ୟୁଜିସି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା। ଓଡ଼ିଶାରେ 400 ଟଙ୍କା ବଢ଼ିଲା ଆଜି ସୁନା ଦାମ। ଫଳରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,980 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,300 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଖବର, ସଂସଦରେ ଆକ୍ରମଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଲିସିକୁ ଦାୟୀ କଲେ ରାହୁଲ ଗାନ୍ଧୀ। କହିଲେ, ବେରୋଜଗାରୀ ଓ ମହଙ୍ଗା ସ୍ଥିତି ଯୋଗୁଁ ଆକ୍ରମଣ ହୋଇଛି। ଗୋଟିଏ ପଟେ ଦେଶରେ ବେରୋଜଗାରୀ ଓ ସବୁ ସାମଗ୍ରୀ ମହଙ୍ଗା ହୋଇଥିବାରୁ କିଛି ଯୁବକ ସଂସଦ ଉପରେ ଆକ୍ରମଣ କରିଛନ୍ତି ବୋଲି ରାହୁଲ ଗାନ୍ଧୀ ମୋଦିଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ଦେଲେ ଗରିବ ଲୋକଙ୍କୁ ବଡ଼ ଭେଟି। 18 ଲକ୍ଷ ଲୋକଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ଆସିଲା ଖୁସି ଖବର। ଗୋଟିଏ ପଟେ 2024 ନିର୍ବାଚନ ପୂର୍ବରୁ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର କରିବା ପାଇଁ ସରକାର ବଡ଼ ପ୍ରସ୍ତୁତି ଆରମ୍ଭ କରିଥିଲେ। ଏହି ପ୍ରସ୍ତୁତିକି ଶେଷ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର। ଏବେ ଗରିବ ହିତାଧିକାରୀଙ୍କୁ 18 ଲକ୍ଷ ପକ୍କା ଘର ଯୋଗାଇ ଦିଆଯିବ। ଓଡ଼ିଶାର ମଧ୍ୟ ହିତାଧିକାରୀଙ୍କୁ ପକ୍କା ଘର ମିଳିବ। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଯଦି ଆମେ ଅନ୍ୟ ରାଜ୍ୟ କଥା ହେବା, ତେବେ ଛତିଶଗଡ଼ର 18 ଲକ୍ଷ ଗରିବ ହିତାଧିକାରୀଙ୍କୁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ ବୋଲି ମୋଦି ସରକାର ଘୋଷଣା କରିଛନ୍ତି। ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ ଏବେ ମୋଦି ସରକାର ପୂରଣ କରିବେ। ଛତିଶଗଡ଼ର 18 ଲକ୍ଷ ଲୋକଙ୍କୁ ଏବେ ପକ୍କା ଘର ମିଳିବ। ତାହା ସହିତ ଆସନ୍ତା 24 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ପଶ୍ଚିମ ଓଡ଼ିଶାର ଅନେକ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ ବୋଲି ଖବର ମିଳିଛି।
ଯେଉଁ ଗରିବ ହିତାଧିକାରୀଙ୍କର ଏପର୍ଯ୍ୟନ୍ତ ନିଜର ପକ୍କା ଘର ନାହିଁ, ଚାଳ ଛପର ଘର ଅଛି, ସେମାନେ ଯଦି ନୂଆରେ ଆବେଦନ କରିଥିବେ, ସେମାନଙ୍କୁ ବଡ଼ ଭେଟି ଦେବେ ଆସନ୍ତା 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମ ଓଡ଼ିଶା ଗସ୍ତ କରି ଅନେକ ଗରିବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବେ କେନ୍ଦ୍ର ସରକାର ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଯଦି ଆପଣ ଏପର୍ଯ୍ୟନ୍ତ ନୂଆରେ ଆବେଦନ କରିନାହାନ୍ତି, ତୁରନ୍ତ ଆବେଦନ କରନ୍ତୁ, କାରଣ 2024 ନିର୍ବାଚନ ପୂର୍ବରୁ ଯେଉଁମାନେ ଆବେଦନ କରିବେ, ପ୍ରକୃତ ହିତାଧିକାରୀ ହୋଇଥିବେ, ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଲା। ସେପଟେ ସଂସଦର ସୁରକ୍ଷା ଭଙ୍ଗ ପ୍ରସଙ୍ଗରେ ବିରୋଧୀ ଦଳଗୁଡ଼ିକ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିବୃତ୍ତି ଦାବି କରି ହଟ୍ଟଗୋଳ କରିଥିଲେ। ଏହି ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ଦାବି କରିଥିଲେ, କିନ୍ତୁ ଗୃହମନ୍ତ୍ରୀ ଆଲୋଚନା କରିନଥିଲେ। ତେଣୁ ଗୃହରେ ହଟ୍ଟଗୋଳ ଦେଖାଦେଇଥିଲା। ହଟ୍ଟଗୋଳକୁ ଦୃଷ୍ଟିରେ ରଖି ଆସନ୍ତା ସୋମବାର ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କୁ ମିଳିବ 1000ରୁ 1500 ଟଙ୍କା, ଆସିଲା ଖୁସି ଖବର। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରମିକମାନଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ଶ୍ରମିକଙ୍କୁ ଏବେ ବଡ଼ ଭେଟି ଦେବାକୁ ଯାଉଛନ୍ତି ସରକାର। ଯେଉଁ ଶ୍ରମିକମାନେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରାଇଛନ୍ତି, ସେମାନଙ୍କୁ ଏବେ 1500 ଟଙ୍କା ମିଳିବାକୁ ଯାଉଛି। ମଧ୍ୟପ୍ରଦେଶରେ ନିର୍ବାଚନ ଜିତିଛି ବିଜେପି। ପୂର୍ବରୁ ଉତ୍ତରପ୍ରଦେଶରେ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ମିଳୁଥିଲା, ସେହିପରି ମଧ୍ୟପ୍ରଦେଶରେ ମଧ୍ୟ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ଦେଉଥିଲେ ବିଜେପି ସରକାର। ଏବେ ମଧ୍ୟପ୍ରଦେଶର ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କୁ 1000 ବଦଳରେ 1500 ଟଙ୍କା ପ୍ରଦାନ କରାଯିବ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ଯଦି ସରକାରମାନେ ନିଜର ଇ ଶ୍ରମ କାର୍ଡ଼ଧାରୀ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି, ଓଡ଼ିଶା ସରକାର ମଧ୍ୟ ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, 73% ଭାରତୀୟଙ୍କ ନାହିଁ ସ୍ୱାସ୍ଥ୍ୟ ବୀମା, ଉଠିଲା ବଡ଼ ପ୍ରଶ୍ନ। ସେପଟେ ମହାମାରୀ କରୋନା ପରେ ମଧ୍ୟ ଚେତିଲେ ନାହିଁ ଭାରତୀୟ ଲୋକ, ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ନେଲେ ନାହିଁ ପଦକ୍ଷେପ। କାରଣ ନ୍ୟାସନାଲ ଇନ୍ସୁରାନ୍ସ ଏକାଡେମୀର ଏକ ସାଂଘାତିକ ରିପୋର୍ଟ ଆସିଛି। 95% ଭାରତୀୟଙ୍କର ନାହିଁ ବୀମା, 73% ଭାରତୀୟଙ୍କର ନାହିଁ ସ୍ୱାସ୍ଥ୍ୟ ବୀମା। ଫଳରେ ଭାରତୀୟ ଲୋକମାନେ ଏବେ ସ୍ୱାସ୍ଥ୍ୟ ଉପରେ ଅଧିକ ଗୁରୁତ୍ୱ ଦେଉନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରକୁ ଫେରୁଛି ରାହାଗିରି। ଡିସେମ୍ବର 24 ରବିବାର ଦିନ ସକାଳୁ ସକାଳୁ ଜନପଥରେ ଆୟୋଜିତ ହେବ ଏହି ସିଜନର ପ୍ରଥମ ରାହାଗିରି। ଏଥିପାଇଁ ଭୁବନେଶ୍ୱର ବେଶ ଉତ୍ସାହିତ ରହିଥିବାର ଖବର ମିଳିଛି। ତେବେ ଶିଶୁ ଓ ପୋଷା ଜୀବଜନ୍ତୁଙ୍କ ପାଇଁ ପ୍ରସ୍ତୁତ ହେବାକୁ ଥିବା ସ୍ୱତନ୍ତ୍ର ଜୋନ୍ ଏଥର ରାହାଗିରିରେ ମୁଖ୍ୟ ଆକର୍ଷଣ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ନିଟ୍ ଓ ଜେଇ କୋଚିଂ। ଡିସେମ୍ବର ଶେଷ ସୁଦ୍ଧା ଆରମ୍ଭ ହେବ କ୍ଲାସ୍। ଏଥର ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ମାଗଣାରେ ଦିଆଯିବ ନିଟ୍ ଓ ଜେଇ କୋଚିଂ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 857 ମନ୍ଦିରକୁ କରାଯିବ ନିମନ୍ତ୍ରଣ। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଜାନୁଆରୀ 17 ତାରିଖରେ ଅନୁଷ୍ଠିତ ହେବ। ଏହା ପୂର୍ବରୁ ବିଭିନ୍ନ ଧାର୍ମିକ ଅନୁଷ୍ଠାନକୁ ନିମନ୍ତ୍ରଣ କରାଯିବ। ଏଣୁ ଏବେ ଜିଲ୍ଲାୱାରୀ ଏକ ତାଲିକା ପ୍ରସ୍ତୁତ ହୋଇଛି, ଯେଉଁଥିରେ 746ଟି ଶ୍ରୀଜଗନ୍ନାଥ ମନ୍ଦିର ଓ 111ଟି ଅନ୍ୟ ମନ୍ଦିର, ଏଭଳି 857 ମନ୍ଦିର ରହିଛି। ଏହି ମନ୍ଦିରକୁ ଏବେ ନିମନ୍ତ୍ରଣ ପଠାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡ୍ରାଇଭର ନିଯୁକ୍ତି ପରୀକ୍ଷା 18 ତାରିଖରୁ ଆରମ୍ଭ ହେବ। ସେପଟେ ଅଗ୍ନିକ ଓ ଅଗ୍ନିଶମ ଡ୍ରାଇଭର ନିଯୁକ୍ତି ପାଇଁ ଲିଖିତ ପରୀକ୍ଷାର ଫଳ ପ୍ରକାଶ ପାଇଛି। ଅଗ୍ନିକ ପଦ ପାଇଁ 5877 ଜଣ ଓ ଅଗ୍ନିକ ଡ୍ରାଇଭର ପଦ ପାଇଁ 819 ଜଣ ପ୍ରାର୍ଥୀ ଶାରୀରିକ ପରୀକ୍ଷା ପାଇଁ ଚୟନ ହୋଇଛନ୍ତି। ସେପଟେ ବିଭାଗୀୟ ୱେବସାଇଟ୍ରେ ପ୍ରାର୍ଥୀ ତାଲିକା ଉପଲବ୍ଧ ହୋଇଛି। ଆସନ୍ତା 18 ତାରିଖରୁ କଟକର ନରଜାସ୍ଥିତ ଓଡ଼ିଶା ଫାୟାର ଆଣ୍ଡ ଡିଷ୍ଟ୍ରିକ୍ଟ ଇନଷ୍ଟିଚ୍ୟୁଟ୍ରେ ଶାରୀରିକ ପରୀକ୍ଷା ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟେଲି ଆଇନ ସେବାରେ 62 ଲକ୍ଷ ଲୋକ ଉପକୃତ ହୋଇଛନ୍ତି। ଓଡ଼ିଶାରୁ 2,39,000 ଲୋକ ଉପକୃତ ହୋଇଥିବାର ଖବର ମିଳିଛି। କାରଣ ଦେଶର ଗରିବ ଶ୍ରେଣୀର ଲୋକମାନଙ୍କୁ ନିଃଶୁଳ୍କ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ 2017 ମସିହାରେ ଆରମ୍ଭ ହୋଇଥିବା ଟେଲିସେବା ଆଇନ ସଫଳତା ହାସଲ କରିଛି। ଏନେଇ ରାଜ୍ୟସଭାରେ ଆଇନ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ସୂଚନା ଦେଇଥିବାର ଖବର ମିଳିଛି। ଯୋଜନାରେ ଏପର୍ଯ୍ୟନ୍ତ ସାରା ଦେଶରୁ 62 ଲକ୍ଷରୁ ଅଧିକ ଲୋକ ଆଇନଗତ ସହାୟତା ପାଇଛନ୍ତି। ସେହିପରି ଓଡ଼ିଶାରୁ ପାଖାପାଖି 2,39,000 ଲୋକ ଆଇନଗତ ସହାୟତା ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ପଦକ୍ଷେପ। ବର୍ଷା ହେଲେ ଆଉ ପାଣିରେ ବୁଡ଼ିବନି କଟକ ସହର। ରାସ୍ତାରେ ଚାଲିବନି ନର୍ଦ୍ଦମା ପାଣି। ସହଜରେ ନିଷ୍କାସନ ହେବ ବର୍ଷା ଜଳ ଓ ନର୍ଦ୍ଦମା ପାଣି। ଏନେଇ ଜୋରସୋରରେ ଚାଲିଛି ବକ୍ସ ଡ୍ରେନ୍ କାମ। ଏହି ଡ୍ରେନ୍ କାମ ଖୁବ୍ ଶୀଘ୍ର ସରିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଘରେ ରହି କାମ କରିବା ଅଫର ଆପଣଙ୍କୁ କାଙ୍ଗାଳ କରିପାରେ। ସାଇବର ଠକମାନେ ଲୋକଙ୍କୁ ନୂଆ ଉପାୟରେ ଲୁଟୁଥିବାର ଖବର ମିଳିଛି। ଗୋଟିଏ ପଟେ ଘରେ ବସି ଅନଲାଇନରେ ଟଙ୍କା କମାଇବା ପାଇଁ ଲୋକମାନଙ୍କୁ ଏବେ ବିଭିନ୍ନ ପ୍ରକାର ଅଫର ଆସୁଛି। ସାଇବର ଠକମାନେ ମହିଳାଙ୍କୁ ଫୋନରେ ଏକ ମେସେଜ କରୁଛନ୍ତି, ଯେଉଁଥିରେ ଘରେ ରହି ପଇସା ରୋଜଗାର କରିବା ପାଇଁ ଅଫର ଦିଆଯାଉଛି। ଏଥିରେ ଆପଣଙ୍କୁ ମାସିକ 40,000 ଟଙ୍କା ଅଫର ଦିଆଯାଉଛି। ଯଦି ଆପଣ ସାଇବର ଠକଙ୍କ ଏହି ଜାଲରେ ପଡ଼ିବେ, ତେବେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। କାରଣ ଘରେ ବସି କାମ କରିବା ପାଇଁ ଆପଣଙ୍କୁ କଲ୍ କରିବେ ସାଇବର ଠକ, ଆପଣଙ୍କ ଠାରୁ ସବୁ ଡିଟେଲ୍ସ ନେବେ, ଯାହାରି ଫଳରେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ଏନେଇ ସରକାରଙ୍କ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆରେ ଏକ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ ପାଇଁ ନୂଆ କୋଚଙ୍କ ନାମ ଘୋଷଣା କରାଯାଇଛି। ରାହୁଲ ଦ୍ରାବିଡ଼ ଏହି ସିରିଜ ପାଇଁ କୋଚିଂ କରିବେ ନାହିଁ। ତାଙ୍କ ସ୍ଥାନରେ ନ୍ୟାସନାଲ କ୍ରିକେଟ ଏକାଡେମୀ ସହ ଜଡ଼ିତ ଜଣେ ଅଭିଜ୍ଞ ବ୍ୟକ୍ତି ଦାୟିତ୍ୱ ବହନ କରିବେ ବୋଲି ଖବର ମିଳିଛି। ତେବେ ଏହି ମ୍ୟାଚରେ ରାହୁଲ ଦ୍ରାବିଡ଼ କୋଚିଂ କରିବେ ନାହିଁ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।